ମୋ ସରକାର ଯୋଜନାରେ ନୂଆ କରି ସାମିଲ ହେଲା ତିନିଟି ବିଭାଗ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମମତା ଯୋଜନା। ଏନେଇ ଘୋଷଣା କଲେ ସରକାର। ସେପଟେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଡିଓଙ୍କୁ ସସ୍ପେଣ୍ଡ କଲେ ସରକାର। ହରଭଙ୍ଗା ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗାଇଡଲାଇନ୍ ନ ମାନିବାରୁ ସସ୍ପେଣ୍ଡ ହୋଇଥିବା ଜଣାପଡ଼ିଛି। ସରପଞ୍ଚ ଅଭିମନ୍ୟୁ ଜେନା ଓ ଉଷାନ ସାହୁ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମୋ ସରକାର ଯୋଜନାରେ ନୂଆ କରି ସାମିଲ ହୋଇଛି ତିନିଟି ବିଭାଗ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମମତା ଯୋଜନା। ଏନେଇ ଘୋଷଣା କରିଛନ୍ତି ସରକାର। ସେପଟେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଡିଓଙ୍କୁ ସସ୍ପେଣ୍ଡ କରାଯାଇଛି। ହରଭଙ୍ଗା ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ର ପ୍ରତିନିଧି ହରିହର ଚାନ୍ଦ। ହରିହର, ଦେଖିବା ମୋ ସରକାର ପାର୍ଟ 2। ପ୍ରଥମେ ସ୍ୱାସ୍ଥ୍ୟକୁ ଟାର୍ଗେଟ କରାଯାଉଥିଲା, ବିଭିନ୍ନ ମେଡିକାଲ ପରିଦର୍ଶନରେ ଯାଉଥିଲେ 5ଟି ସଚିବ, କିନ୍ତୁ ବର୍ତ୍ତମାନ ମୋ ଆ ଭିତରେ ସାମିଲ ହୋଇଛି ପାନୀୟ ଜଳ, ଆବାସ ଯୋଜନା ଏବଂ ଯଦି ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ସସ୍ପେଣ୍ଡ ଯେଉଁ କରାଯାଇଛି ଏବଂ ସରକାର ଏ ଯେଉଁ ଆରମ୍ଭ କରିଛନ୍ତି ମୋ ସରକାର ଯୋଜନାର ଆଉ ଏକ ତିନିଟି ବିଭାଗ ଯେଉଁ ଆଦେହରେ ଆଡ୍ କରାଯାଇଛି, ଉଦ୍ଦେଶ୍ୟ କ'ଣ?
ମୋ ସରକାର ପାର୍ଟ 2 ଆରମ୍ଭ ହୋଇଛି ଏବଂ ଗତକାଲି ଧାନ କିଣା ଏବଂ ଚାଷୀ ପଞ୍ଜୀକରଣ ନେଇକି ମୋ ସରକାର ଅଧୀନକୁ ଆସିଥିଲା ଏବଂ ଆଜି ପାନୀୟ ଜଳ ଏବଂ ତା ସହିତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ହାଉସିଂ ସ୍କିମ୍ ଏବଂ ମମତା ଯୋଜନା ମୋ ସରକାର ଅଧୀନକୁ ଆସିଛି। ଏବଂ ଆଜି ଯେତେବେଳେ ମନ୍ତ୍ରୀ ତାଙ୍କର ଯେଉଁ ସୂଚନା ଦେଇଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁଠି ଯେଉଁଠି ଯଦି କୌଣସି ଦୁର୍ନୀତି ହେଉଥିବ ବା କୌଣସି ଜାଗାରେ ଅନିୟମିତତା ହେଉଥିବ ବା କୌଣସି ଜାଗାରେ ଯୋଗ୍ୟ ଲୋକ ଯଦି ଘର ପାଉନଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ। ଯେଉଁମାନେ ହିତାଧିକାରୀମାନେ ଅଛନ୍ତି ତାଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ ଏବଂ ସେଇ ଫିଡ଼ବ୍ୟାକ୍ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସେଥିପାଇଁ ମୋ ସରକାର ଯୋଜନାକୁ ଆରମ୍ଭ କରାଯାଇଛି ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ। ଏବଂ ହାଉସିଂ ସ୍କିମ୍ରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରୁ ପୁଳା ପୁଳା ଅଭିଯୋଗ ଆସୁଛି ଦୁର୍ନୀତି ଏବଂ ଅନିୟମିତତାର। ଅନେକ ସମୟରେ ଦେଖାଯାଉଛି କି ଯେଉଁମାନେ ଯୋଗ୍ୟ ଲୋକ ସେମାନେ ପାଉନାହାନ୍ତି, ଅଯୋଗ୍ୟ ଲୋକମାନେ ହିଁ ଘର ପାଇଯାଉଛନ୍ତି। ଏବଂ ପୁରୀ ଜିଲ୍ଲାଠୁ ଆରମ୍ଭ କରି ମାଲକାନଗିରି ବିଭିନ୍ନ ସ୍ଥାନରେ ଏଭଳିଆ ଅଭିଯୋଗ ଆସୁଛି। ସେଥିପାଇଁ ମୋ ସରକାର ଯୋଜନାକୁ ଯେତେବେଳେ ଆସିଛି ଏଇ ଯେଉଁ ହାଉସିଂ ସ୍କିମ୍, ସେଥିପାଇଁ ବିଭିନ୍ନ ସ୍ଥାନରୁ ସେମାନେ ଫିଡ଼ବ୍ୟାକ୍ ନେବେ ଯେ ପ୍ରକୃତରେ କେଉଁ କେଉଁ ଜାଗାରେ ଏମିତି ଅଭିଯୋଗ ଆସୁଛି କି। ଯଦି ଅଭିଯୋଗ ଆସୁଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ବୌଦ୍ଧର ବା ବୌଦ୍ଧ ଜିଲ୍ଲାର ଯେଉଁ ହରଭଙ୍ଗା ବ୍ଲକ ଅଛି, ତାର ବିଡ଼ିଓ ଯିଏ ଅଛନ୍ତି ରବୀନ୍ଦ୍ର ଶତପଥୀ, ତାଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡ଼ଲାଇନକୁ ସେ ଫଲୋ କରୁନଥିଲେ, ଗାଇଡ଼ଲାଇନକୁ ମାନୁନଥିଲେ, ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହରିହର, କଥା ଉଠୁଛି ଏଠି ଆଡ୍ କରିବା ମୋ ସରକାରରେ ଏ ତିନିଟି ବିଭାଗକୁ ଆଡ୍ କରିବା, କାର୍ଯ୍ୟାନୁଷ୍ଠାନ ନେବା, କିନ୍ତୁ କଥା ହେଉଛି ବାସ୍ତବିକତା କ'ଣ? କାରଣ ଯଦି ପାନୀୟ ଜଳ କଥା ଦେଖିବା, ପ୍ରତିଦିନ ଏମିତି ଘଟଣା ସାମ୍ନାକୁ ଆସୁଛି କି ଯେଉଁଠି ପାନୀୟ ଜଳର ସଂଯୋଗ ନାହିଁ, କେଉଁଠି ପାଇପ୍ ନାହିଁ, କେଉଁଠି ନଳକୂଅ ଅଚଳ, ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଆବାସ ଦୁର୍ନୀତି କଥା ତ ନ କହିବା ଭଲ, କାରଣ ପ୍ରତିଦିନ ପୁଳା ପୁଳା ଆବାସ ଯୋଜନାରେ ଦୁର୍ନୀତି ହେଉଥିବା ଖବର ଆସି ସାମ୍ନାକୁ ପହଞ୍ଚିଛି। ଏବଂ ଅନ୍ୟ ଦେଖିବା ମମତା ଯୋଜନା, ଅନେକ ସମୟରେ ଯେଉଁ ଜନନୀ ଯନ୍ତ୍ରଣା ବି ସାମ୍ନାକୁ ଆସୁଛି। ତ ଆର କେମିତି ଭାବରେ ସରକାର ସାମ୍ନା କରିବେ? ଏଇ ମୋ ସରକାର ପାର୍ଟ 2 ମାଧ୍ୟମରେ ଏହାର ସମାଧାନ ହେଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆବାସ ଯୋଜନାରେ ଯେମିତି ମୋ ସରକାର ଅଧୀନକୁ ଆସିଛି, ଠିକ୍ ସେଭଳି ଭାବରେ ପାନୀୟ ଜଳ ମଧ୍ୟ ମୋ ସରକାର ଅଧୀନକୁ ଆସିଛି। ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ରାଜ୍ୟ ସରକାର ଯେମିତି ଟାର୍ଗେଟ୍ ରଖିଛନ୍ତି 2024-25 ବେଳକୁ ସବୁ ଘରେ ପାନୀୟ ଜଳ ପହଞ୍ଚାଇବେ, ସେଥିପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମି ଅଛି ତାକୁ ସୁଦୃଢ଼ କରାଯିବ। ଏବଂ ସେଥିପାଇଁ ବିଭିନ୍ନ ସ୍କିମ୍ ଯେଉଁ ଅଛି ତାଙ୍କର ବସୁଧା ସ୍କିମ୍ଠୁ ଆରମ୍ଭ କରି ବିଭିନ୍ନ ସ୍କିମ୍, ସେଥିରେ ସେମାନେ ଫିଡ଼ବ୍ୟାକ୍ ନେବେ ଲୋକଙ୍କ ଠାରୁ ଯେ କେଉଁ ଜାଗାରେ ଆଉ କ'ଣ ଅସୁବିଧା ଅଛି ଏବଂ ସେଠି ମରାମତି ଯଦି ଦରକାର ଅଛି କି ନା ନୂଆ ପାନୀୟ ଜଳ ପ୍ରକଳ୍ପର ଆବଶ୍ୟକତା ଅଛି, ଏମିତି ସବୁ ଫିଡ଼ବ୍ୟାକ୍ ନେବେ ଏବଂ ଫିଡ଼ବ୍ୟାକ୍ ନେଇସାରିଲା ପରେ ତାପରେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ମୋ ସରକାର ଅଧୀନକୁ ଅଣାଯାଇଛି। ଏବଂ ମମତା ଯୋଜନାରେ ମଧ୍ୟ ତାହା ମଧ୍ୟ WCD department ଅଣ୍ଡରରେ, ତାକୁ ମଧ୍ୟ କିଭଳି ଭାବରେ ସେମାନେ ଯେଉଁ ଟଙ୍କା ପାଉଛନ୍ତି, ଯେଉଁ ଦୁଇ ତିନିଟି କିସ୍ତିରେ ଟଙ୍କା ପାଉଛନ୍ତି, 6000 ଟଙ୍କା ପାଉଛନ୍ତି ବିଭିନ୍ନ ସମୟରେ, ସେମାନେ ଠିକ୍ ସମୟରେ ଟଙ୍କା ପାଉଛନ୍ତି ନା ନାହିଁ, ଠିକ୍ ସମୟରେ ତାଙ୍କ ପାଖରେ ଯେଉଁମାନେ ହିତାଧିକାରୀମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚୁଛନ୍ତି ନା ନାହିଁ, ହସ୍ପିଟାଲରେ ସେମାନେ ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି ନା ନାହିଁ, ଏସବୁର ସେମାନେ ଫିଡ଼ବ୍ୟାକ୍ ନିଆଯିବ। ଏବଂ ଯେଉଁ ଯେଉଁ ଜାଗାରେ ଯଦି କୌଣସି ଜାଗାରେ ଅନିୟମିତତା ହେଉଥିବ ବା ଅନ୍ୟ କିଛି ଅଭିଯୋଗ ଆସୁଥିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଏ ଯେଉଁ ମମତା ଯୋଜନା ହେଲା ବା ଅନ୍ୟ ଯୋଜନା ସାମିଲ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଦେଖିବେ କି କାଳିଆ ଯୋଜନା ହେଲା ବା ଅର୍ଥାତ୍ 6ଟି 5ଟି ବିଭାଗର 9ଟି ସ୍କିମ୍କୁ ମୋ ସରକାର ଅଧୀନକୁ ଆସିବ। ଏବଂ ପରବର୍ତ୍ତୀ ଟାର୍ଗେଟ୍ ରାଜ୍ୟ ସରକାର ହେଲା କାଳିଆ ଯୋଜନା। କାଳିଆ ଯୋଜନାକୁ କିଭଳି ଭାବରେ ମୋ ସରକାର ଅଧୀନକୁ ଆଣିବେ, ସେଥିପାଇଁ ମଧ୍ୟ ସରକାର କସରତ ଆରମ୍ଭ କରିଛନ୍ତି। ଏବଂ ସେଥିରେ ମଧ୍ୟ ପ୍ରଥମ କିସ୍ତିରେ କେଉଁମାନେ ଟଙ୍କା ପାଇଛନ୍ତି, ଅଯୋଗ୍ୟ ମାନେ କିଭଳି ଭାବରେ ଯେଉଁ ସାମିଲ ହେଇଯାଇଛନ୍ତି ତାଙ୍କୁ କିଭଳି ବାଦ ଦେବା, ଏସବୁ ହିଁ ସେମାନେ ଫିଡ଼ବ୍ୟାକ୍ ମାଧ୍ୟମରେ ନିଆଯିବ। କିନ୍ତୁ ସରକାର ଯଦି ଏତେ ସ୍କିମ୍ କରୁଛନ୍ତି ଏବଂ ମୋ ସରକାରକୁ ଆସୁଛନ୍ତି, କିନ୍ତୁ ତା ବାସ୍ତବତା କେତେ ହେବ, କିଭଳି ଭାବରେ ତା କାର୍ଯ୍ୟକାରୀ ହେବ, ଲୋକ କେତେ ସୁଫଳ ପାଇବେ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ତାହା ହିଁ ବର୍ତ୍ତମାନ।
ବର୍ତ୍ତମାନ ସରକାର ଯେ ଏତେ ସ୍କିମ୍ କଲା ପରେ ମଧ୍ୟ ସରକାରଙ୍କ ବିଭିନ୍ନ ଅନିୟମିତତା ଏବଂ ଦୁର୍ନୀତିର ଅଭିଯୋଗ ଆସୁଛି, ତାକୁ ମୋ ସରକାର କିଭଳି ଆଡ୍ରେସ୍ କରାଯାଇପାରିବ ତାହା ହିଁ ମୁଖ୍ୟତଃ ଫୋକସ୍
ଟାର୍ଗେଟର ବି ଶିକାର ହେଉଛନ୍ତି ହରିହର ସରକାର, କାରଣ ଯଦି ଦେଖିବା ମୋ ସରକାରର ଯେଉଁ ସଫଳତା ପ୍ରଚାର ସର୍ବସ୍ୱ ସରକାର ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ତ ଏହି ତିନି ବିଭାଗ ଆଡ଼ ହେଲା ପରେ ବିରୋଧୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ମୋ ସରକାର ପାର୍ଟ ଟୁକୁ ନେଇ?
ନିଶ୍ଚିତ ଭାବରେ ବିରୋଧୀ ଏକଥା ମଧ୍ୟ କହିଛନ୍ତି। ଆଜି ସନ୍ତୋଷ ସିଂ ସାଲୁଜା ସିଧାସଳଖ ଭାବେ ରାଜ୍ୟ ସରକାର ଟାର୍ଗେଟ୍ କରିଛନ୍ତି, କହିଛନ୍ତି ମୋ ସରକାର ଲାଗୁ କଲେ ମଧ୍ୟ ରାଜ୍ୟ ସରକାର କୌଣସି ବେନିଫିଟ୍ ମିଳିବ ନାହିଁ, କେବଳ ଏହା ଏକ ପ୍ରଚାର ସର୍ବସ୍ୱ। କାରଣ କାଳିଆ ଯୋଜନା ଯେଭଳି ଭାବରେ ଅଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି ଏବଂ ପିଏମ୍ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ଦୁର୍ନୀତିକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ନୀତି ବନ୍ଦ ହୋଇନାହିଁ। ତ ମୋ ସରକାର କାର୍ଯ୍ୟକାରୀ ବିଫଳ ହେବ, ଏହା କେବଳ ଏକ ହାୱା କ୍ରିଏଟ୍ କରୁଛନ୍ତି ରାଜ୍ୟ ସରକାର ଏବଂ ଲୋକଙ୍କୁ ଦେଖାଇବା ପାଇଁ ଏ ଯୋଜନା କୌଣସି ସୁଫଳ ମିଳିବ ନାହିଁ ବୋଲି ବିରୋଧୀ ଟାର୍ଗେଟ୍ କରିଛନ୍ତି। ବିଜେପି ହେଲା, କଂଗ୍ରେସ ହେଲା, ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ୍ କରୁଛନ୍ତି ଏବଂ ଯେଉଁ ମୋ ସରକାରକୁ ଯେତେ ସ୍କିମ୍ ମଧ୍ୟ ଆସିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିବ ନାହିଁ ବୋଲି ସେମାନେ ଟାର୍ଗେଟ୍ କରିବା ସହିତ ରାଜ୍ୟ ସରକାର ସମାଲୋଚନା କରୁଛନ୍ତି ଯେ କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନେକ ସମୟରେ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାକୁ ଠିକ୍ସେ କାର୍ଯ୍ୟକାରୀ କରାଯାଉ ନାହିଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ, ଅର୍ଥ ନାହିଁ, ତ କିଭଳି ଭାବରେ ବର୍ତ୍ତମାନ ଯେଉଁ କାଳିଆ ଯୋଜନାକୁ ନେଇକି ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ବର୍ତ୍ତମାନ ପହଞ୍ଚି ପାରିନାହିଁ। ତ ଏଭଳି ସ୍ଥିତିରେ ଏହାକୁ ଲାଗୁ କରିବାର କିଛି ମାନେ ନାହିଁ, ଏହା କେବଳ ପ୍ରଚାର ସର୍ବସ୍ୱ ପାଇଁ ହିଁ କରାଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଏହି ବିଭାଗ ଗୁଡ଼ିକ ମୋ ସରକାରକୁ ଆସିବା ପରେ କେତେ ଦୂର ସରକାର ସ୍ୱଚ୍ଛତା ବଜାୟ ରଖୁଛନ୍ତି ଏବଂ ଏଥିରୁ ହିତାଧିକାରୀ କେତେ ଦୂର ସୁଫଳ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର। ଏ ରହିଥିଲା ଆମର ପ୍ରତିନିଧି ହରିହର ଚାନ୍ଦ।